ବର୍ଷକ ଭିତରେ ଷଷ୍ଠ ଥର ଏବଂ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ପିଏମ୍କୁ କରାଯିବ ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା କରିବା ସହିତ ମୋଦି କରିବେ ବଡ଼ ରୋଡ୍ ଶୋ। ବିଜେପି ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ 19,000 କୋଟି ଟଙ୍କାର ପ୍ରକଳ୍ପର ମୋଦି ଦେବେ ବିକାଶର ଭେଟି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଏକ୍ସରେ ପୋଷ୍ଟ କରି ନିଜେ ଜଣାଇଲେ ମୋଦି। ଆଜି ଆସନ୍ତାକାଲି ବିହାର, ଓଡ଼ିଶା, ଆନ୍ଧ୍ର କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଦେଲେ ସୂଚନା। ବର୍ଷକ ଭିତରେ ଲୋକଙ୍କ ପାଇଁ ସର୍ବାଙ୍ଗୀନ ଶାସନ ସୁନିଶ୍ଚିତ କରିବାକୁ ଅନେକ ଲୋକାଭିମୁଖୀ ପଦକ୍ଷେପ ନିଆଯାଇଛି ବୋଲି ନିଜ ପୋଷ୍ଟରେ ଲେଖିଛନ୍ତି ପିଏମ୍। ପିଏମ୍ଙ୍କ ଗସ୍ତ ପାଇଁ ରାଜଧାନୀରେ କଡାକଡି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 500ରୁ ଅଧିକ ଅଫିସର ମୁତୟନ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ସହ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିବେ ମୁତୟନ। ଡ୍ରୋନ୍ ଉଡ଼ାଇବା ପରେ ଲଗାଯାଇଛି ରୋକ। ଆଜି ପୁରୁଣା କଟକରୁ ବଲାଙ୍ଗୀର, ଭୁବନେଶ୍ୱରରୁ ସମ୍ବଲପୁରକୁ ରେଳ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ବୌଦ୍ଧ ଜିଲ୍ଲାବାସୀ ପାଇବେ ରେଳ ସେବା। ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଭୁବନେଶ୍ୱର ବଲାଙ୍ଗୀର ମଧ୍ୟରେ ହ୍ରାସ ପାଇବ ଯାତ୍ରାର ସମୟ। ବଜାର, ସ୍ୱାସ୍ଥ୍ୟସେବା, ଶିକ୍ଷା କ୍ଷେତ୍ରରେ ଲୋକଙ୍କୁ ମିଳିବ ବଡ଼ ସୁବିଧା। ଗ୍ରୀଷ୍ମ ପ୍ରବାହ ଛୁଟି ପରେ ଆଜିଠୁ ଖୋଲିବ ସ୍କୁଲ। ଡାଇରିଆ ସ୍ଥିତି ଦେଖି ଗାଇଡଲାଇନ୍ ଜାରି କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ସଂକ୍ରମଣରୁ ବର୍ତ୍ତିବା ପାଇଁ ସମସ୍ତ ପାଣି କଣ୍ଟେନର ବା ଟାଙ୍କି ରଖାଯିବ ସଫା। ପଶ୍ଚିମବଙ୍ଗରେ ହିନ୍ଦୁ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। ଜଗନ୍ନାଥଙ୍କ ପ୍ରସାଦ କହି ବେଙ୍ଗଲରେ ଭକ୍ତଙ୍କୁ ବଣ୍ଟାଯାଉଛି ଅଣହିନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ ଖଜା ଓ ପେଡ଼ା। ସୋସିଆଲ ମିଡିଆରେ ମମତା ସରକାରଙ୍କ ମୁଖା ଖୋଲିଲେ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ। ଖଜା ଓ ପେଡ଼ା କିଣାଯାଉଥିବା ଦୋକାନର ତାଲିକା କଲେ ପୋଷ୍ଟ। ରଥଯାତ୍ରା ପାଇଁ ପୁରୀରେ ଉଚ୍ଚସ୍ତରୀୟ ମନ୍ତ୍ରିସ୍ତରୀୟ କମିଟିର ମାରାଥନ ସମୀକ୍ଷା। ପିଇବା ପାଣି, ଯାତାୟାତ, ସୁରକ୍ଷା, ସ୍ୱାସ୍ଥ୍ୟ ଉପରେ ଫୋକସ୍। ପ୍ରସ୍ତୁତ ରହିବେ 74ଟି ଆମ୍ବୁଲାନ୍ସ। ଡାଇରିଆ ମୁକାବିଲା ପାଇଁ ଗଠନ ହୋଇଥିବା 3ଟି ଟିମ୍ କରୁଛନ୍ତି ପାଣି ପରୀକ୍ଷା। 240 ଅତିରିକ୍ତ ବେଡ୍ ପ୍ରସ୍ତୁତ। ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶରେ ଭକ୍ତଙ୍କ ପାଇଁ ମାଗଣା ଅଟୋ ବ୍ୟବସ୍ଥା। ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 6 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।